ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଯାଇଛି। ପୁରାଣରେ ବର୍ଣ୍ଣନା ରହିଛି, ଆଜି ଦିନରେ ଗୋମାତାମାନଙ୍କୁ ପେଟ ପୂରା ଖାଦ୍ୟ ଦେଲେ ପରିବାର ମନସ୍କାମନା ପୂର୍ଣ୍ଣ ହୁଏ।
ଆଜିର କାର୍ଯ୍ୟକ୍ରମ ଗୋଷ୍ଠାଷ୍ଟମୀ, ଯେମିତି ଆପଣଙ୍କର ଜନ୍ମାଷ୍ଟମୀ, ରାଧାଷ୍ଟମୀ, ସେମିତି ଗାଈମାନଙ୍କର ଆଜି ହେଉଛି ଜନ୍ମଦିନ। ଆଜିର ଦିବସରେ ଗୋମାତାଙ୍କର ସୃଷ୍ଟି ହେଇଥିଲା। ସେଥିପାଇଁ ତାଙ୍କର ସୃଷ୍ଟିକି ଆମେ ସମ୍ମାନ ଜଣେଇ, ଶ୍ରଦ୍ଧା କରିକି ଆମେ ତାଙ୍କର ଜନ୍ମ ଦିବସ ଆଜି ପାଳନ କରୁଛୁ। ଏହା ହେଉଛି ଗୋଷ୍ଠାଷ୍ଟମୀର ଲକ୍ଷଣ।
ବିଶେଷତ୍ୱ କ'ଣ ଅଛି ଆଜି ଦିନରେ?
ବିଶେଷତ୍ୱ ଆଜି ଦିନରେ ବିଶେଷତ୍ୱ ଅଛି, ଯେଉଁମାନେ ଗ୍ରହ ପୀଡ଼ା ହେଉ, ଦାରିଦ୍ରତା ହେଉ, ରୋଗ ଶୋକ ଦୁଃଖ ଭିତରେ ଯିଏ ଯେଉଁ ପ୍ରକାର ଯନ୍ତ୍ରଣା ଭିତରେ ଅଛି, ଆଜି ଦିବସରେ ଯଦି ଗୋମାତାଙ୍କୁ ଭୋଜନ ବନ୍ଦାପନା ବା ତାକୁ ଖାଦ୍ୟପେୟ ଦେଇ ଯଦି ତାଙ୍କର ସେବା କରନ୍ତି, ତାହେଲେ ସମସ୍ତ ଦୋଷ ଦୁଃଖରୁ ସେ ନିବୃତ୍ତ ହେବ ବା ତାକୁ ଗୋମାତାର ଆଶୀର୍ବାଦ ଆଜି ଦିବସରେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ।
ସମ୍ପୂର୍ଣ୍ଣ ଉତ୍ସବମୁଖର ହୋଇଉଠିଥିବା ଗୋଶାଳା ଆଜି ଅନେକ ଗୋସେବକ ସାଧୁସନ୍ଥଙ୍କ ଭିଡ଼ ଦେଖାଯାଇଥିଲା।
ମୁଁ ଏ ଗୋଶାଳା ସହିତ 2018 ମସିହାରୁ ଜଡ଼ିତ ଅଛି। ଏହା ସହିତ ଆମର ଆଜିକା ଦିନରେ ଗୋଷ୍ଠାଷ୍ଟମୀ ଉପଲକ୍ଷେ ଆମେ ପାଳନ କରୁଛୁ। ଏଥିରେ ଆମକୁ ସହଯୋଗ ଆମର କର୍ମକର୍ତ୍ତା ପ୍ଲସ୍ ଲୋକାଲ ଲୋକ ବି, ଭଦ୍ରକରୁ ଆମ ଅଶୋକ ଭାଇ, ତାଙ୍କର ସହୃଦୟ ସମସ୍ତଙ୍କର ସହଯୋଗରେ ଆଜି ଆମେ
ସନାତନ ସଂସ୍କୃତିରେ ଗୋବଂଶକୁ ମାତାର ସମ୍ମାନ ଦିଆଯାଉଥିବା ବେଳେ କିନ୍ତୁ ରାଜ୍ୟରେ ଏହା ସମ୍ପୂର୍ଣ୍ଣ ଓଲଟା। ପ୍ରଶାସନ ନୀରବ ଯୋଗୁଁ ଗୋବଂଶ ଚୋରା ଚାଲାଣ ବୃଦ୍ଧି ସାଙ୍ଗକୁ ବିଜ୍ଞାନ ଯୁଗରେ ମେସିନ୍ ସାହାଯ୍ୟରେ ଚାଷବାସ ଯୋଗୁଁ ଏମାନେ ବିଲୁପ୍ତ ଆଡ଼କୁ ଅଗ୍ରସର ପ୍ରାୟ।
ହଁ, ମୁଁ ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହାରାଜ, ଆମର ନିବାସ ଶ୍ରୀ ଚୈତନ୍ୟ ଆଶ୍ରମ, ପୁରୀ। ତ ଇଏ ହେଉଛି ଆଜି ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ମଧ୍ୟ କୁହାଯାଏ। ତ ଦୀର୍ଘ ଏଇ ଜାଗା ଇଏ ମଇତାପୁର, ସିମୁଳିଆ, ବାଲେଶ୍ୱର। ତ ଇଏ ଯେଉଁ ଆଶ୍ରମ ରୁଦ୍ରାଶ୍ରମ ଗୋଶାଳା, ରାମାନୁଜାଚାର୍ଯ୍ୟ ଦାସ ଏଠିକାର ମହନ୍ତ। ଯାହା ହଉ, ତାଙ୍କର ଅଭିନବ ପ୍ରୟାସରେ ଏଯାବତ୍ ପ୍ରାୟ 1000 ଗୁରୁ ଗୋମାତାଙ୍କର ଏଠି ସେବା କରାଯାଉଛନ୍ତି।
ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ୟ ଏକ ନାମ ଗୋପାଳ ହୋଇଥିବା ବେଳେ ଏହାର ତାତ୍ପର୍ଯ୍ୟ ମଧ୍ୟ ଅନେକ। ଯେ ଗୋପାଳନ କରେ ସେ ଗୋପାଳ। ପ୍ରଭୁ ଆଜିର ଦିନରେ 6 ବର୍ଷର ହୋଇଥିବା ବେଳେ ଖାଲି ପାଦରେ ପ୍ରଥମ ଥର ପାଇଁ ଗୋ ଚରାଇବା ପାଇଁ ବନକୁ ଯାଇଥିଲେ। ଆଜି ଦିନଟିର ତାତ୍ପର୍ଯ୍ୟକୁ ନେଇ ଏହି ମହାନ ପର୍ବ ପାଳିତ ହୁଏ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।